ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ତୁଳସୀରେ କେଉଁ ସବୁ ଔଷଧୀୟ ଗୁଣ ଭରି ରହିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ପାଇଁ ତୁଳସୀ ଖୁବ୍ ଉପକାରୀ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ତୁଳସୀର ସେବନ ଦ୍ୱାରା ବହୁ ରୋଗରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବେ ଏହାର କିଛି ଉପକାରିତା। 1ରେ ତୁଳସୀ ଏକ ଭଲ ଡିଟକ୍ସିଫାଇଂ ଏଜେଣ୍ଟ, ଯାହା ଶରୀରର ଆଭ୍ୟନ୍ତରୀଣ ସ୍ତର ଏବଂ ବହିସ୍ତରକୁ ସଫା ରଖିବାରେ ସାହାଯ୍ୟ କରେ। 2ରେ ଏହାର ସେବନ ଦ୍ୱାରା ତ୍ୱଚା ସମସ୍ୟା ଦୂର ହେବା ସହିତ ଖୁବ୍ ଭଲ ରହିଥାଏ। କୁଣ୍ଡାଇ ହେଲେ, କୌଣସି କ୍ଷତିକାରକ ପୋକ କାମୁଡ଼ିଲେ କିମ୍ବା ମୁହଁରେ ବ୍ରଣ ସମସ୍ୟା ମଧ୍ୟ ଏହାଦ୍ୱାରା ଭଲ ହୋଇପାରିଥାଏ। 3, ଡାଇବେଟିସ୍ ରୋଗ ପାଇଁ ପ୍ରତିଦିନ ତୁଳସୀର ସେବନ ଖୁବ୍ ଉପକାରୀ। ଏହା ରକ୍ତରେ ଥିବା ଶର୍କରାକୁ ନିୟନ୍ତ୍ରଣ କରି ଡାଇବେଟିସ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। 4ରେ କ୍ୟାନ୍ସର ରୋଗରୁ ମଧ୍ୟ ତୁଳସୀ ପତ୍ର ରକ୍ଷା କରିଥାଏ। ପ୍ରତ୍ୟେକ ଦିନ ତୁଳସୀ ସହିତ ମହୁ କିମ୍ବା ଚା ସହିତ ତୁଳସୀର ସେବନରେ କ୍ୟାନ୍ସର ରୋଗକୁ ଦୂରାଇ କରିଦିଆଯାଇପାରେ। 5ରେ ତୁଳସୀ ଶରୀରରେ ଥିବା ହରମୋନ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ଶରୀରରେ ହେଉଥିବା ହରମୋନ୍ ଜନିତ ପରିବର୍ତ୍ତନକୁ ଏହା ନିୟନ୍ତ୍ରଣ କରିଥାଏ। 6ରେ ତୁଳସୀର ପତ୍ର ଏବଂ ମଞ୍ଜି ଭିଟାମିନ୍ କେ, ଏ, ସି ଇତ୍ୟାଦିର ଉତ୍ତମ ସ୍ରୋତ ହେଉଥିବାରୁ ଏହାକୁ ଜ୍ୱର, ମୁଣ୍ଡବିନ୍ଧା, କାଶ, ସର୍ଦ୍ଦି, କଫ, ଦାନ୍ତଜନିତ ରୋଗ ତଥା ମାଡ଼ିଜନିତ ରୋଗ ଏବଂ ଶ୍ୱାସଜନିତ ସମସ୍ୟାର ସମାଧାନ ପାଇଁ ଖୁବ୍ ଉପଯୋଗୀ। 7ରେ ପ୍ରତ୍ୟହ ତୁଳସୀର ସେବନ ଦ୍ୱାରା ହଜମ ମଧ୍ୟ ଶକ୍ତି ବୃଦ୍ଧି ହୋଇଥାଏ। 8ରେ କିଡ଼ନୀ ଷ୍ଟୋନ୍କୁ ମଧ୍ୟ ତୁଳସୀ ସେବନ ଦ୍ୱାରା ଠିକ୍ କରାଯାଇପାରିବ। 9ରେ ଏହା malaria, hepatitis, tuberculosis, swine flu, dengue ଇତ୍ୟାଦି ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। 10ରେ ଚକ୍ଷୁଜନିତ ସମସ୍ୟାରୁ କଷ୍ଟ ପାଉଥିଲେ ପ୍ରତ୍ୟେକ ଦିନ ତୁଳସୀର ସେବନ କରନ୍ତୁ। ଏହାଦ୍ୱାରା ଆପଣ ଏହି ସମସ୍ୟାକୁ ଦୂର କରିପାରିବେ। ତେବେ ଆଜି ତ ଆମେ ଜାଣିଲେ ତୁଳସୀର କେଉଁ ସବୁ ଔଷଧୀୟ ଗୁଣ ଭରି ରହିଛି ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।